ମୁଁ ଦେବରାଜ ଇନ୍ଦ୍ରଙ୍କ ପରାମର୍ଶ କ୍ରମେ ନିମନ୍ତ୍ରଣ ପତ୍ର ଧରି ନାରାୟଣ ହାଇସ୍କୁଲରେ ପହଞ୍ଚିଲି ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ। ମୁଁ ସକାଳୁ ଯେବେ ମହାଭୋଜିକୁ ଯିବାକୁ ତତ୍ପର ହୁଏ, ସେହି ସମୟରେ ମୋର ଆଇଏନ୍ଏସ୍ ବିକ୍ରାନ୍ତ ଲଗାମଟି ଛିଡ଼ିଯାଏ। ମୋ ନିର୍ଦ୍ଦେଶରେ ଅନ୍ୟ ଏକ ଲଗାମର ଯୋଗାଡ଼ କରାଗଲା। ମୁଁ ଯାଇ ପହଞ୍ଚିଲି ଆମମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ହୋଇଥିବା ପୁଷ୍ପକ ବିମାନ ନିକଟରେ। ସେଠି ମହାରାଜାଙ୍କ ନିର୍ଦ୍ଦେଶରେ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ପୋଡ଼ପିଠା ନାମକ ଦ୍ରବ୍ୟର ବନ୍ଦୋବସ୍ତ କରାଯାଇଥିଲା। ମୁଁ କହିଲି, ଭୋଜିରେ ତୁମେ ସବୁ ନେଇକି ଆସ, ଲୁଣ ଯେତିକି ଲାଗିବ ମୁଁ ଦେବି, କାହିଁକି ନା ମୋର ବିଶାଳ ହୃଦୟ। ଆଜି ବି କେତେ ବିତ୍ତଶାଳୀ ଲୋକମାନେ ଗରିବ ଦୋକାନୀର ଥର୍ମୋଫ୍ଲାକ୍ସରୁ ମୁହଁରୁ ଠିପି ଫିଟାଇ ଜଣେ ପରେ ଜଣେ, ଗୋଟେ ପରେ ଗୋଟେ ଚା ପିଇ ଚା ଉପରେ ନିର୍ମମ ଅତ୍ୟାଚାର କରି ଚାଲିଲେ। ମୁଁ ଏହା ଦେଖି ମର୍ମାହତ ହେଲି। ସେଲ୍ଫି ଗୋଟେ ନେଇ ଇନ୍ଦ୍ରଙ୍କ ନିକଟକୁ ହ୍ୱାଟ୍ସଆପରେ ପଠାଇବା ପାଇଁ ବାଧ୍ୟ ହେଲି। ରାଜକର୍ମଚାରୀଙ୍କ ମନୋରଞ୍ଜନ ନିମନ୍ତେ ରମ୍ଭା, ଉର୍ବଶୀ, ମେନକାଦି ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କଲେ।
ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ରାତି ଝୁମରା ନାଇଁ ଲାଗେ, ଲୁକି ଲୁକି ମିଶିଗଲେ, ରାତି ଝୁମରା ନାଇଁ ଲାଗେ, ରାତି ଝୁମରା ନାଇଁ ଲାଗେ। ଦୌଡ଼ି ମୁଇଁ ଆସି ପଲେଇ। ସୁନ୍ଦରୀ ତିଲ ବଡ଼େ ପୁଲି, ମୋ ମୁଡ଼ି ଦେଖେ ଦେଶ ଜଲେ, ଆଖିରେ ଅଛି ଗୋ କାଏ ରସ ଯେ, ଦୌଡ଼ି ଦୌଡ଼ି ମୁଇଁ ଆସି ପଲେଇ।
ପୁଣି ଭୋକମାଣରେ ଅନ୍ଧ ହୋଇ ରାଜକର୍ମଚାରୀମାନେ ପୁଷ୍ପକ ବିମାନକୁ ରାସ୍ତା କଡ଼ରେ ଅବତରଣ କରି ନିର୍ମମ ଅତ୍ୟାଚାର କରିଚାଲିଲେ ସେଇ ନିରୀହ ନିଷ୍ପାପ ଦହିବରା ଗୁଡ଼ିକ ଉପରେ। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଖାଇବାରେ ଯାଉ ଜୀବନ। ତେଣୁ ସମସ୍ତେ ଧାଡ଼ି ବାନ୍ଧି ଦହିବରା ଖାଇ ଚାଲିଲେ। ପରେ ଆମ ପୁଷ୍ପକ ବିମାନ ଯାଇ ପହଞ୍ଚିଲା ଗୋରଖନାଥ ମନ୍ଦିର ପ୍ରାଙ୍ଗଣରେ। ସେଠାରେ ବାବାଙ୍କ ଦର୍ଶନ ଲାଭ କଲେ ଶ୍ରଦ୍ଧାଳୁ। ପରେ ପୁଷ୍ପକ ବିମାନ ପହଞ୍ଚିଲା ଝଙ୍କଡ଼ର ମା ଶାରଳାଙ୍କ ନିକଟରେ। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କର କୃପା ଲାଭ କରି କୃତକୃତ୍ୟ ହେଲେ। ଗନ୍ତବ୍ୟସ୍ଥଳ ପାରାଦୀପ ବନ୍ଦର ଅଭିମୁଖେ ଆମ ଯାତ୍ରା ଆରମ୍ଭ କରାଗଲା। ପାରାଦୀପ ବନ୍ଦର ନିକଟରେ ପୁଷ୍ପକ ବିମାନ ଅବତରଣ କରାଇଲେ ଭାସ୍କୋଡ ଗାମା। ପରେ ପୁଷ୍ପକ ବିମାନର ଉଡ଼ାଣରେ ଅପ୍ସରୀ ଓ ରୂପଶ୍ରୀମାନଙ୍କର ତ୍ୱଚା ସୁନ୍ଦର ପାଇଁ ଲିପଷ୍ଟିକ୍, ପାନିଆ ଆଉ ସୌନ୍ଦର୍ଯ୍ୟ ଉପକରଣ ଗୁଡ଼ିକ ଉପରେ ଅନୈତିକ କାରବାର ଚାଲିଲା। ଏହି ଖବର ପାଇ ହୁଏନସାଙ୍ଗ, ଜୁଏଙ୍ଗଜାଙ୍ଗ ପ୍ରଭୃତି ବିରୋଧ କରିବା ନିମନ୍ତେ ସୈନ୍ୟ ସାମନ୍ତ ଧରି ହଣ୍ଡା, ଡେକ୍ଚି, ଗ୍ୟାସ୍ ଚୁଲା, ରୋଷେଇ ଉପକରଣ ସହ ସେଠାକୁ ଅଗ୍ରସର ହେଲେ। ପାରାଦୀପ ବନ୍ଦର ନିକଟରେ ସମସ୍ତ ରାଜକର୍ମଚାରୀମାନେ ରାଜାଙ୍କ ସହ ସେଲ୍ଫି ନେବାରେ ମସଗୁଲ ହୋଇଗଲେ। ମୁଁ ମଧ୍ୟ ସମସ୍ତ ଜଞ୍ଜାଳକୁ ବାଦ ଦେଇ 2x ସ୍ପିଡରେ ତୀବ୍ର ବେଗରେ ଦୌଡ଼ି ଯାଇ ଜାଗା ଖାଲି କରିବାକୁ ଆଦେଶ ଦେଲି। ଖବର ଶୁଣି ଜନସମାଜରେ କୋକୟା ଭୟ ମାଡ଼ି ଆସିଲା। ପରେ ଜନସମାଜ ଜନଶୂନ୍ୟ ହୋଇଗଲେ। ପରେ ଗୋପବାବୁ, ମଧୁବାବୁ, ସାନବାବୁ ଆଉ ବଡ଼ବାବୁ ନେଇ ଭୋଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଗଲା। କାହିଁକିନା ଏ ହେଉଛି ଦେଖାଶିଖା ଓଡ଼ିଶା। କାହିଁକିନା ତମ ବାଡ଼ିରୁ ଯଦି ଭଣ୍ଡା ଚୋରି ହୁଏ, ଦାୟୀ ହେଉଛି ତୁମ ପଡ଼ିଶା। ଭୋଜନ ଶେଷରେ ସମସ୍ତ ରାଜକର୍ମଚାରୀ ରାଜାଙ୍କ ନିର୍ଦ୍ଦେଶ ରକ୍ଷା କରି ଭୋଜନ ସମାପ୍ତ କରି ନିଜ ନିଜ ଅସ୍ତ୍ରଶସ୍ତ୍ରକୁ ସାଥିରେ ଧରି ପୁଷ୍ପକ ବିମାନ ନିକଟରେ ପହଞ୍ଚିଲେ। କସ୍ତୁରୀ ମେଥିର ନିଶା ସମାଜକୁ ଆକ୍ରାନ୍ତ କରିସାରିଥିଲା। ସେହି ନିଶାରେ ଭଣ୍ଡ ହୋଇ ସମସ୍ତେ ସ୍ୱପ୍ନ ସାଗରରେ ସମାହିତ ହୋଇଗଲେ। ମୁଁ ମଧ୍ୟ ସମସ୍ତ ଜଞ୍ଜାଳକୁ ବାଦ ଦେଇ ଶୟନ ନିମନ୍ତେ ଆଗଭର ହେଲି।
तो हेलो भाई लोग, हम लोग घूमने के लिए आए हैं। कहाँ घूमने के लिए आए हैं, ये जानने के लिए सीखो ऐप डाउनलोड करें।